Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପାଠଟିକୁ ଆମେ ଆଲୋଚନା କରିବା। ତେବେ ଏହି ପ୍ରକାର 8th, 9th, 10th କ୍ଲାସ୍ର ଅନଲାଇନ୍ କ୍ଲାସେସ୍ ପାଇବା ସହିତ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତ ବର୍ତ୍ତମାନ ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟର ସେଟ୍ ପାଠଟିକୁ ଆମେ ଆଲୋଚନା କରିବା। ଅତି ସହଜ ଆଉ ପ୍ରାଞ୍ଜଳରେ ବୁଝିବା, ବହୁତ ଚମତ୍କାର ପାଠଟି। ତ ଏଇ ପାଠଟି ତୁମର ନବମରେ ଅଛି, ଦେନ୍ ପ୍ଲସ୍ ଟୁରେ ବି ଅଛି, ତେଣୁ ପାଠଟିକୁ ଭଲ ଭାବରେ ବୁଝିବ। ଠିକ୍ ଅଛି, ଦେଖ ପିଲାମାନେ କ'ଣ ଅଛି ଦେଖ। ତ ସେଟ୍ ପାଠଟିକୁ ଆମେ ଡିଟେଲ୍ସ ଆଲୋଚନା କରିବା। ବାସ୍ ଦେଖ କ'ଣ ଲେଖାଯାଇଛି। ପ୍ରଥମେ ଆମେ ଉପକ୍ରମଣିକା ପଢ଼ିବା। ଉପକ୍ରମଣିକା ମାନେ ତାର ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି, ମାନେ ପାଠଟିକୁ ପ୍ରଥମେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ତାର ଅଳ୍ପ ଟିକେ ତାର ପରିଚୟ ପାଇବା ଆମେ। ଠିକ୍ ଅଛି, ଦେଖ, ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯିଏକି 1845 ଜନ୍ମ ହୋଇଥିଲେ, 1918 ମସିହାରେ ମୃତ୍ୟୁବରଣ କରିଥିଲେ, ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ମାନେ ସେଟ୍ ତତ୍ତ୍ୱକୁ ସେ ଆରମ୍ଭ କରିଥିଲେ। ପିଲାମାନେ ଭଲ ଭାବରେ ବୁଝ, ଠିକ୍ ଅଛି। ସେଟ୍ ତତ୍ତ୍ୱକୁ କିଏ ଆରମ୍ଭ କରିଥିଲେ? ଜର୍ଜ କ୍ୟାଣ୍ଟର। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ, 1 ମାର୍କ ସର୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ଦେଖ, ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଠିକ୍ ଅଛି, ଏଇ ଯେଉଁ ସେଟ୍ ତତ୍ତ୍ୱକୁ ଆମେ ବ୍ୟବହାର କରି ବା ସେଟ୍ ଥିଓରିକୁ ବ୍ୟବହାର କରି ଆମେ ଗଣିତକୁ ଅତି ସୁନ୍ଦର ଆଉ ସରଳ ଭାବେ ତାକୁ କ'ଣ ଗ୍ରହଣ କରିପାରୁଛେ। ତାପରେ ଦେଖ, ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ଅତି ଜଟିଳ ପ୍ରଶ୍ନ ଗୁଡ଼ାକୁ ମଧ୍ୟ ଆମେ ଅତି ସହଜରେ ଆଉ ସରଳରେ ସମାଧାନ କରିପାରୁଛୁ, ଯେଉଁଟାକି ତୁମର ନାଇନ୍ଥ କ୍ଲାସ୍ରେ ୟାର ବ୍ୟବହାର ଗୁଡ଼ାକ ଅଛି। ଠିକ୍ ଅଛି, ତୁମେ ନାଇନ୍ଥ କ୍ଲାସ୍ ଯେତେବେଳେ ପଢ଼ିବ, ସେଟ୍ ତତ୍ତ୍ୱର ବ୍ୟବହାର ତୁମେ ପଢ଼ିବ, କିଭଳି ସେଟ୍ ତାକୁ ପୁରା ବିଭିନ୍ନ ପ୍ରକାର ଧାରା ଗଣିତ ମାଧ୍ୟମରେ, ପାଟି ଗଣିତରେ ଆମେ ତାକୁ ସମାଧାନ କରୁଛେ। ଅତି ସରଳ ଭାବରେ, ସୁନ୍ଦର ଭାବରେ ଏଇ ସେଟ୍ ତତ୍ତ୍ୱକୁ ସେଠାରେ ବ୍ୟବହାର କରାଯାଇଛି। ଠିକ୍ ଅଛି, ତ ସେଇଟା ତୁମେ ଆଗାମୀ କ୍ଲାସ୍ରେ ପଢ଼ିବ ମଧ୍ୟ। ତାପରେ ଦେଖ, ଦେନ୍ ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିପାରିଛି। ଦେନ୍ ଗଣିତର ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିଭାଗ ଅଛି, ଜ୍ୟାମିତି ବିଭାଗ ଅଛି, ପରିମିତି ବିଭାଗ ଅଛି, ଦେନ୍ ବୀଜଗଣିତ ବିଭାଗ ଅଛି, ଏଇ ସବୁ ବିଭାଗ ଭିତରେ ମଧ୍ୟରେ ଗୋଟେ ସମ୍ବନ୍ଧକୁ ସେ କ'ଣ କରୁଛି, ଗୋଟେ ଦୃଢ଼ୀଭୂତ କରିପାରୁଛି। ଦେନ୍ ଦେଖ ପିଲାମାନେ, ଏବେ ଆମେ ଜାଣିବା ସେଟ୍ ଓ ଏହାର ଉପାଦାନ ବା ସେଟ୍ ଆଣ୍ଡ it's elements. ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ସେଟ୍ ବୋଇଲେ କ'ଣ। ଦେଖ ପିଲାମାନେ, ଏଇ ସେଟ୍ ୱାର୍ଡ଼ଟା ତୁମେ ଜୀବନରେ ବହୁତ ଥର ବ୍ୟବହାର କରିଥିବ, ଯେମିତି ଖାତା ସେଟ୍, ବହି ସେଟ୍, ଚୁଡ଼ି ସେଟ୍, ଏମିତି ତୁମେ ବ୍ୟବହାର କରୁଛ ନା ନାହିଁ? ତ ଠିକ୍ ସେହିପରି ଦେଖ ପିଲାମାନେ କ'ଣ ଲେଖା ଅଛି, ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା ବୋଲି ବ୍ୟବହାର କରୁଛେ, ଯେନ୍ ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ମାନେ ଏହାର ଅର୍ଥ ବୁଝ ପିଲାମାନେ, ଯେତେବେଳେ ଆମେ ସେଟ୍ ବା ଚାବି ନେନ୍ଥା, ଛାତ୍ର ଦଳ ଏଗୁଡ଼ା ସବୁ ବ୍ୟବହାର କରୁ, ତାର ଅର୍ଥ କ'ଣ ନା କେତେ ଗୁଡ଼ିଏ ଉପାଦାନକୁ ନେଇ ସିଏ ଗଠିତ ହେଇଥିବ, ତାହେଲେ ସେଟାକୁ ଆମେ ସେଟ୍ କହିବା। ଆଚ୍ଛା, ଗୋଟେ ଯଦି ମୁଁ ଖାତା ନେବି ତାହେଲେ ଆମେ ତାକୁ ସେଟ୍ କହିପାରିବା କି? ତ ଯଦି କେତେ ଗୁଡ଼ିଏ ଖାତା ଯଦି ଆମେ ମିଶାଇବା, ଠିକ୍ ଅଛି, ସାହିତ୍ୟ, ବିଜ୍ଞାନ, ଭୂଗୋଳ ଯଦି ସବୁ ଜାଗା ଖାତା ମିଶାଇବା, ତାହେଲେ ଆମେ ସେଟାକୁ ଖାତା ସେଟ୍ ବୋଲି କହିପାରିବା। ଦେନ୍ ଯଦି କେତେ ଗୁଡ଼ିଏ ବହିକୁ ଯଦି ମିଶାଇବା, ତାହେଲେ ସେଇଟା ବହି ସେଟ୍ ବୋଲି କହିପାରିବା। ଆଚ୍ଛା, ଗୋଟେ ବହି ଯଦି ତୁମ ପାଖରେ ଖାଲି ବୀଜଗଣିତ ବହିଟା ଥିବ, ତ ସେଇଟା ବୀଜଗଣିତ ବହିର ତାର ସେଟ୍ କହିପାରିବା କି, କିମ୍ବା ବହି ସେଟ୍ ବୋଲି ଆମେ କହିପାରିବା କି? ସେମିତି କିଛି କହିପାରିବାନି। ତ ବହୁତ ଗୁଡ଼ିଏ ଯଦି ବହି ଥିବ, ଠିକ୍ ଅଛି, ତାହେଲେ ସେଇଟା ଆମେ ବହି ସେଟ୍ ବୋଲି କହିପାରିବା। ବହୁତ ଗୁଡ଼ିଏ ଚୁଡ଼ି ଥିଲେ ଆମେ ସେଇଟା ଚୁଡ଼ି ସେଟ୍ ବୋଲି କହିବା। ବହୁତ ଗୁଡ଼ିଏ ଚାବି ଥିଲେ ସେଇଟା ଚାବି ନେନ୍ଥା ବୋଲି କହିବା। ବହୁତ ଗୁଡ଼ିଏ ଛାତ୍ର ଥିଲେ ସେଇଟା ଛାତ୍ର ଦଳ ବୋଲି କହିବା। ବହୁତ ଗୁଡ଼ିଏ ଗୋରୁ ଥିଲେ ସେଇଟା ଗୋରୁ ପଲ ବୋଲି କହିବା। ବହୁତ ଗୁଡ଼ିଏ ତାରକା ଥିଲେ ସେଇଟା ତାରକା ପୁଞ୍ଜ ବୋଲି କହିବା। ବହୁତ ଗୁଡ଼ିଏ କ୍ରିକେଟ ଖେଳାଳି ଥିଲେ ସେଇଟା କ୍ରିକେଟ ଟିମ୍ ବୋଲି କହିବା। ପୁରା କ'ଣ ଯେଉଁ 11 ଜଣ ପ୍ଲେୟର ଅଛନ୍ତି ସେ ସବୁ ଯାକୁ କ୍ରିକେଟ ଟିମ୍ ବୋଲି କହିବା। ବୁଝିପାରୁଛ ନା? ତ ଇଏ ହେଉଛି ସେଟ୍। ଠିକ୍ ଅଛି, ସେଟ୍ ୱାର୍ଡ଼ଟା ପ୍ରଥମେ ବୁଝ। ତାପରେ ଦେଖ, ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା କଲେକ୍ସନକୁ ବୁଝାଉଛି ବା ସମାହାରକୁ ବୁଝାଉଛି। ମାନେ କେତେ ଗୁଡ଼ିଏ କ'ଣ ହେଲା, ଆମେ କେତେ ଗୁଡ଼ିଏ କ'ଣ ଗୋଟେ ଉପାଦାନ ଗୁଡ଼ାକର ଆମେ ସମାହାରକୁ ବୁଝେଇଲେ। ଠିକ୍ ଅଛି, ତାପରେ ଦେଖ, ସେହିପରି ବାସନ ସେଟ୍ ବା ସୋଫା ସେଟ୍ କହିଲେ, ସୋଫା ସେଟ୍ କହିଲେ ଆମେ କ'ଣ ବୁଝୁଛେ ନା ବାସନର ସମାହାର, ସୋଫାର ସମାହାରକୁ ବୁଝିଥାଉ। ଠିକ୍ ସେପରି ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। ଠିକ୍ ଅଛି, ଏମିତି ଦେଖ ଉଦାହରଣ ବହୁତ ଗୁଡ଼ିଏ ଦିଆଯାଇଛି। ଓଡ଼ିଶାର ଜିଲ୍ଲା ସମୂହ, ଜିଲ୍ଲା ସମୂହ ହେଲେ କ'ଣ ହେଲା, ଆମ ଓଡ଼ିଶାର ଯେତେ ବି ଜିଲ୍ଲା ଅଛି ସେ ସବୁ ଯାକ ଯଦି ଆମେ ଲେଖିବା, ଗୋଟେ ତାଲିକା କରିବା, ତ ସେଇଟା ହେଇଯିବ ଓଡ଼ିଶାର ଜିଲ୍ଲା ସମୂହ।
ଠିକ୍ ଅଛି। ସେମିତି ସପ୍ତାହର ଦିନ ଗୁଡ଼ିକ, ସପ୍ତାହରେ ଆମର ଯାହା ଯାହା ଦିନ ଅଛି, ରବିବାର, ସୋମବାର, ମଙ୍ଗଳବାର, ତ ଏ ସବୁ ଯାକୁ ଆମେ ଲେଖିବା। ତ ସେଇଟା ହେଲା ସପ୍ତାହର ଦିନ ଗୁଡ଼ିକ ହେଲା ବା ସପ୍ତାହର ଦିନ ଗୁଡ଼ିକର ସେଟ୍। ଠିକ୍ ସେପରି ସେଓ, ଅଙ୍ଗୁର, କମଳା, ନଡ଼ିଆ ସବୁ ଫଳ ସମୂହ। ତ ଏଇ ପ୍ରକାର ଯଦି ଫଳ ଗୁଡ଼ାକ ତାର ଯଦି ନାଁ ଯାକ ସବୁ ଆମେ ତାଲିକା କରିବା, ତ ହେଲା କ'ଣ ଫଳ ସମୂହର ସେଟ୍। ଠିକ୍ ସେପରି ଗଣନ ସଂଖ୍ୟା ସମୂହ। ଠିକ୍ ଅଛି। ଗଣନ ସଂଖ୍ୟା ସମୂହ ହେଲେ କ'ଣ ହେବ? ଆମର ଯେଉଁ ଗଣନ ସଂଖ୍ୟା ଯାହା ଅଛି, 1ଠୁ ଆରମ୍ଭ କରି 1, 2, 3, 4, 5, ଡଟ ଡଟ ଏସବୁ ଯାକ। ଠିକ୍ ଅଛି। ତାପରେ ଦେଖ, ଯେମିତି ଦେଖିବା ତ ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳା କ'ଣ ଅଛି ନା ଏ ବି ସି ଡି ଏଗୁଡ଼ା ସବୁ ଅଛି। ତ ଇଏ ହେଲା କ'ଣ ଏ ବି ସି ପୁରା ଜାଡ ପର୍ଯ୍ୟନ୍ତ ଏ ସବୁ ଯାକ ହେଲା ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍। ତାପରେ ବାଘ, ଭାଲୁ, ସିଂହ ଏମାନଙ୍କର ଯେଉଁ ଦଳ କୁହାଗଲା, ମାନେ ଏଇ ଯେଉଁ ବନ୍ୟପ୍ରାଣୀ ଯାହା ବି ଅଛନ୍ତି, ତ ସେମାନଙ୍କର ଗୋଟେ ସେଟ୍। ଠିକ୍ ସେଟା ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ତ ଇଏ ହେଲା ଗୋଟେ ସେଟ୍। ସେମିତି ଯୁଗ୍ମ ସଂଖ୍ୟା 2, 4, 6, 8, 10, ଇଏ ହେଲା ଗୋଟେ ସେଟ୍। ବୁଝିପାରୁଛ ପିଲାମାନେ? ବାସ୍, ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇପାରିବ। ବୁଝିଗଲା? ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ ବୋଲି କହୁଛି। ମାନେ ଯାହା ବି କିଛି ମନେକର ଆମେ ଗୋଟେ ସେଟ୍ ଲେଖିଲେ, ଠିକ୍ ଅଛି। ମନେକର ଆମେ କ'ଣ କଲେ, ଏଠି ସପ୍ତାହର ଦିନ ଗୁଡ଼ିକର ସେଟ୍ ବାହାର କଲେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏସବୁ ଯାକ ଲେଖିଲେ। ତ ଏଠି ଯେଉଁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏସବୁ ଯାହା ଯାହା କିଛି ଲେଖିଲେ, ତ ଏଗୁଡ଼ାକ ହେଲା ଗୋଟିଏ ଗୋଟିଏ ଉପାଦାନ। ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଯଦି ଆମେ ସେଟ୍ ବାହାର କରିବା, ଯେମିତି କ'ଣ ହେବ ନା ଏ ବି ସି ଡି ଏମିତି ହେଇ କ'ଣ ଜାଡ ପର୍ଯ୍ୟନ୍ତ ହେବ। ତ ଏଠି ଏ ବି ସି ଡି ଏ ଜାଡ ପର୍ଯ୍ୟନ୍ତ ଯାହା ଯାହା କିଛି ରହିଲା, ଏ ସବୁ ଯାକ ହେଲା ଗୋଟେ ଗୋଟେ ଉପାଦାନ। କ୍ଲିୟର ବୁଝିପାରିଲ ନା ପିଲାମାନେ? ତା ଅର୍ଥ ପ୍ରତ୍ୟେକ ସେଟ୍ରେ କିଛି ନା କିଛି ଉପାଦାନ ଥାଏ। ଠିକ୍ ଅଛି। ତାପରେ ଦେଖ କ'ଣ ଆସିଲା। ଦେନ୍ ଏଇଟା ଆମେ ପଢ଼ିବା। ଦେଖ ପିଲାମାନେ, ୟା ପରେ ବାସ୍ କ'ଣ ଆସିଲା ଦେଖ। ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଏସବୁ ଯାହା ହେଲା ଗୋଟେ ଗୋଟେ ଉପାଦାନ। ମାନେ ଏଗୁଡ଼ା ହେଲା କ'ଣ ଗୋଟେ ଗୋଟେ ଜିଲ୍ଲା। ତ ଏ ପ୍ରକାର ଆମେ କ'ଣ କରୁଛେ, 30ଟି ଯାହା ଜିଲ୍ଲା ଆମେ ଲେଖିଥିବା। ତ ଇଏ ହେଲା କ'ଣ ଜିଲ୍ଲା ସମୂହର ସେଟ୍, ବା ଏଇଠି ଯେଉଁ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଯାହା ବି କିଛି ଲେଖିବା, ତ ଇଏ ହେଲା ଗୋଟେ ଗୋଟେ ଉପାଦାନ। କ୍ଲିୟର ନା ପିଲାମାନେ? ଦେନ୍ ଦେଖ, ସେହିପରି ଗଣନ ସଂଖ୍ୟାର ସେଟ୍ କ'ଣ 1, 2, 3, 4 ଏଗୁଡ଼ା ହେଲା ଗୋଟେ ଗୋଟେ ଉପାଦାନ। ଗଣନ ସଂଖ୍ୟା ସେଟ୍ ଆମେ କ'ଣ କଲେ, ଗଣନ ସଂଖ୍ୟା ଆରମ୍ଭ କରୁଛି 1 ଆରମ୍ଭ କରୁଛି, ତ 1 ପରେ 2, 2 ପରେ 3, 3 ପରେ 4, 4 ପରେ 5 ଏମିତି ଚାଲିଥିବ ପିଲାମାନେ। ଠିକ୍ ଅଛି। ତ ଏଇଟା କଣ୍ଟିନ୍ୟୁ ଚାଲିଥିବ। ତ ଏଇ ପ୍ରକାର ସେଟ୍କୁ ମଧ୍ୟ କ'ଣ କୁହାଯାଉଛି ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ଯେଉଁଟାକି କଣ୍ଟିନ୍ୟୁ ଚାଲିଥିବ, ଯେଉଁଟା ଗଣନା କଲେ ଆମେ ଶେଷ ହୋଇପାରିବ ନାହିଁ, ତ ସେ ପ୍ରକାର ସେଟ୍କୁ କ'ଣ କହିବା ଆମେ ଆଗକୁ ପଢ଼ିବା। ଦେଖ ପିଲାମାନେ, ଠିକ୍ ଅଛି, ବୁଝିଗଲା। ଦେନ୍ ତୁମେ ଦେଖ, ତୁମ ପାଇଁ କାମରେ ଦିଆଯାଇଛି, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ତୁମେ ଲେଖିବ। ଠିକ୍ ଅଛି। ଏଠୁ ଆରମ୍ଭ କରିକିରି ଏ ବି ସି ଡି ଯାହା କିଛି ଆମର ଅଛି ସେ ସବୁ ଯାକ ଲେଖିବ। ଆଉ ଆଗରେ କ'ଣ କରିବ, ଗୋଟେ କୁଟିଳ ବନ୍ଧନ ଦେବ, ଆଉ ପଛରେ ଗୋଟେ କୁଟିଳ ବନ୍ଧନ ଦେବ, ବାକି ମଝିରେ ସବୁ ଯାକ ଗୋଟେ ଗୋଟେ କମା ଲେଖାଇ ଦେଉଥିବ। ଏ ପାଖରେ କମା, ତାପରେ ବି, ତାପରେ ସି, ତାପରେ ଆଉଥରେ ଡି, ତାପରେ ଆଉଥରେ ଇ, ଏମିତି କରି ଜାଡ ପର୍ଯ୍ୟନ୍ତ ଲେଖିବ। ଠିକ୍ ଅଛି। ତାପରେ ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା କ'ଣ କ'ଣ ଅଛି? ଅଯୁଗ୍ମ ଗଣନ ସଂଖ୍ୟା ଯଦି ଆରମ୍ଭ କରିବା, 1 ଆରମ୍ଭ କଲେ 1 ପରେ 3 ହେଲା, 3 ପରେ 5 ହେଲା, 5 ପରେ 7 ହେଲା, 7 ପରେ 9 ହେଲା, ବାସ୍ ଏତିକି ହେଇଗଲା ପିଲାମାନେ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍। ଠିକ୍ ଅଛି। ତାପରେ ଦେଖ ଆଗକୁ ପଢ଼ିବା ଆମେ। ତାପରେ ଏଠି କ'ଣ ଦିଆଯାଇଛି ଦେଖ ପିଲାମାନେ, ଏଠି ସେ କ'ଣ ଦେଲା, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ମାନେ ଆମେ ଯେଉଁ ସେଟ୍ଟା ଯଦି ଆମେ ଆଇଡେଣ୍ଟିଫାଇ କରୁଛେ, ମନେକର ଯେମିତି ଯୁଗ୍ମ ସଂଖ୍ୟାର ସେଟ୍ ବୋଲି କୁହାଗଲା, ଅଯୁଗ୍ମ ସଂଖ୍ୟାର ସେଟ୍ ବୋଲି କୁହାଗଲା, ହେଲେ ଏବେ ଆମେ କ'ଣ କରିବା, ତା ଭିତରେ ଯାହା ଯାହା କିଛି ଉପାଦାନ ଅଛି ସେଇଟାକୁ ଆମେ ଠିକ୍ରେ ଦେଖିବାକୁ ପଡ଼ିବ ଯେ ସେଇଟା ଯୁଗ୍ମ ସଂଖ୍ୟା ଭିତରେ ଯାଉଛି ନା ନାହିଁ। ଠିକ୍ ଅଛି। ମନେକର ଯୁଗ୍ମ ସଂଖ୍ୟାର ସେଟ୍ କୁହାଗଲା, ହେଲେ ଆମେ କ'ଣ କରିବା, 2, 4, 6 ଏ ପ୍ରକାର ଲେଖିପାରିବା। ତ ଏଇଠି ଆମେ ଲେଖିଲା ବେଳେ ସ୍ଥିର କରିବାକୁ ପଡ଼ିବ ଯେ ପ୍ରକୃତରେ ସବୁଯାକ ସଂଖ୍ୟା ଯୁଗ୍ମ ସଂଖ୍ୟା ନା ନାହିଁ। ତା ଭିତରେ ଯଦି ଗୋଟେ ଅଯୁଗ୍ମ, ମନେକର ମୁଁ 7 ଲେଖିଦେବି, ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟାର ସେଟ୍ ହେଇପାରିବ ନାହିଁ, କାହିଁକିନା ଗୋଟେ ଅଯୁଗ୍ମ ସଂଖ୍ୟା ସେଇ ଭିତରେ ରହିଗଲା। ଠିକ୍ ଅଛି। ତେଣୁ ସେ ଯାହା କହୁଛି, ଯେଉଁ ସେଟ୍ କହୁଛି, ତ ସେଟାକୁ ଆମେ କ'ଣ କରିବା, ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରିବା ଆବଶ୍ୟକ। ଦେଖ ପିଲାମାନେ ପଢ଼ିବା, ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ ସୌନ୍ଦର୍ଯ୍ୟର ଏପରି କିଛି ମାପକାଠି ନାହିଁ ଯାହାଦ୍ୱାରା ଆମେ କେଉଁ ଫୁଲଟି ସୁନ୍ଦର କେଉଁ ଫୁଲଟି ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ଦେଖ ପିଲାମାନେ, ଏ ଯେଉଁ ସୁନ୍ଦର ଫୁଲ କଥା କହିଲା, ମନେକର ତୁମକୁ କୁହାହବ ସୁନ୍ଦର ଫୁଲମାନଙ୍କୁ ସେଟ୍ କର, ବୋଲେ ତୁମେ କ'ଣ କରିବ, ତୁମକୁ ଯାହା ଯାହା ସୁନ୍ଦର ଲାଗୁଛି ତୁମେ ସେ ଅନୁସାରେ ଲେଖିପାରିବ। ହେଲେ ଯଦି ଆମେ କ'ଣ କରିବା, ଅନ୍ୟ ଜଣକୁ ଯଦି ଆମେ ପଚାରିବା, ତାହେଲେ ତାକୁ ମଧ୍ୟ କହିବା ସୁନ୍ଦର ଫୁଲମାନଙ୍କ ସେଟ୍ କରେ, ତାହେଲେ ଏଠି କ'ଣ କହିବା, ତୁମେ ଯାହା କିଛି ଲେଖିଥିବ, ଆଚ୍ଛା ସେ ପିଲାଟା ତାହା ଲେଖିବ ବୋଲି କ'ଣ କିଛି ମାନେ ଅଛି କି? ତୁମେ ଯାହା ଲେଖିଥିବ ହୁଏତ ସେ କିଛି ଅଲଗା ଲେଖିଥିବ। ତେଣୁ ମନେକର ତୁମେ କ'ଣ କରୁଛ, ତୁମକୁ ଗୋଲାପ ଫୁଲ ପସନ୍ଦ, ମଲ୍ଲି ଫୁଲ ପସନ୍ଦ ନାହିଁ, କିନ୍ତୁ ଅନ୍ୟ ପିଲାଟା କ'ଣ ହେଇଥିବ, ତାକୁ ମଲ୍ଲି ଫୁଲ ପସନ୍ଦ କିନ୍ତୁ ଗୋଲାପ ଫୁଲ ପସନ୍ଦ ନାହିଁ। ତେଣୁ ଯେଉଁ ସୁନ୍ଦର ଫୁଲ କଥା କୁହାଲା, ତ କେଉଁଟା ସୁନ୍ଦର କେଉଁଟା ଅସୁନ୍ଦର, କାହାକୁ ପସନ୍ଦ ନାପସନ୍ଦ, ତ ସେଇଟା ପ୍ରତି ବ୍ୟକ୍ତି ବିଶେଷକୁ ଜଣା। ମାନେ ତାକୁ କ'ଣ ପସନ୍ଦ ସେଇଟା ତାକୁ ନିର୍ଦ୍ଦିଷ୍ଟ ଭାବରେ ଜଣା। ତେଣୁ ଆମେ ସୁନ୍ଦର ଫୁଲ ବୋଲି ସେମିତି କିଛି ଆମେ ସେଟ୍ ଲେଖିପାରିବା ନାହିଁ। ଠିକ୍ ଅଛି। ଦେନ୍ ଦେଖ ତାପରେ କ'ଣ ଦେଲା, ସେହିପରି ବୃହତ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହଁ। ସବୁଠୁ ବୃହତ୍ ଗଣନ ସଂଖ୍ୟା କ'ଣ ନା, ଯେମିତି ଆମେ କ'ଣ କଲେ କ୍ଷୁଦ୍ର ଗଣନ ସଂଖ୍ୟା ଆରମ୍ଭ ହେଲା କେଉଁଠୁ? 1, ତାପରେ 2, ତାପରେ 3, ଏମିତି। ଆଚ୍ଛା, ଶେଷଟା କେଉଁଟା ଆମେ ତ ଜାଣିପାରିବାନି, କାହିଁକିନା ଇଏ ହେଉଛି ଅସୀମ, ମାନେ ଚାଲିଥିବ କଣ୍ଟିନ୍ୟୁ। ଯେଉଁଟା ବି ଆମେ ଶେଷ ବାହାର କରିବା ତା ପାଖରେ ପୁଣି ଆଉଥରେ +1 କରିଦେଲେ ତା ପରଟା ଆଉଥରେ ପଳେଇ ଆସିବ। ଠିକ୍ ଅଛି। ତେଣୁ ବୃହତ୍ ଗଣନ ସଂଖ୍ୟା ଏ ପ୍ରକାର ସେଟ୍ ଲେଖିପାରିବା ନାହିଁ, କାରଣ କେଉଁ କେଉଁ ସଂଖ୍ୟା ବୃହତ୍ ତାହା ନିର୍ଦ୍ଦିଷ୍ଟ କ'ଣ ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ଠିକ୍ ଅଛି। ଦେନ୍ ଦେଖ, ସୁତରାଂ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରୁନଥିବା ଉପାଦାନକୁ ନେଇ ସେଟ୍ ଗଠନ ଅସମ୍ଭବ। ବୁଝିଗଲା। ଦେନ୍ ତାପରେ ଦେଖ, ଏଠି ମନେ ରଖ ପିଲାମାନେ, ମନେ ରଖ ଯେ ସେଟ୍ ଓ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ, ଏ ଦୁଇଟି ପଦ ସଂଜ୍ଞାବିହୀନ। ତେଣୁ ଏଠି ଯେଉଁ ସେଟ୍ କଥା କୁହାଲା ଆଉ ସେଟ୍ର ଉପାଦାନ କଥା କୁହାଲା, ତାର କୌଣସି ବି ସଂଜ୍ଞା ନାହିଁ, ମାନେ ତାକୁ କୌଣସି ବି ସଂଜ୍ଞା ଆକାରରେ ତାକୁ ପରିପ୍ରକାଶ କରିପାରିବା ନାହିଁ। ତେଣୁ ଏ ଦୁଇଟା ହେଉଛି କ'ଣ ନା ସଂଜ୍ଞାହୀନ ପଦ। ଠିକ୍ ଅଛି, ବା କ'ଣ ସଂଜ୍ଞାବିହୀନ। ତାପରେ ଦେଖ, ଯେମିତି ତୁମ ପାଇଁ କାମ ଦିଆଯାଇଛି, କ'ଣ କରିବ ଦେଖ, 5ଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କ ଉପାଦାନ ଲେଖିବ। ତୁମେ ନିଜେ ନିଜେ ତାର ଉଦାହରଣ ଦେଇକି ଲେଖିବ। ଦୁଇଟି ଉଦାହରଣ ଦିଅ ଯାହାକୁ ସେଟ୍ର ଗଠନ ସମ୍ଭବ ନୁହେଁ। ଯେମିତି ଏଠି ସେଟ୍ ସୁନ୍ଦର ଫୁଲ କଥା କୁହାହେଲା, ଠିକ୍ ସେପରି ବୃହତ ଗଣନ ସଂଖ୍ୟାର ସେଟ୍ କଥା କୁହାହେଲା, ଯେଉଁଟାକୁ ଆମେ କ'ଣ କଲେ ସେଟ୍ ଗଠନ ସମ୍ଭବ ନୁହେଁ। ତ ଏ ପ୍ରକାର ତୁମେ ନିଜେ ନିଜେ ମଧ୍ୟ ଆଉ ଦୁଇଟା ଉଦାହରଣ ଦେଇପାରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏବେ ଆମେ ପଢ଼ିବା ସସୀମ ଓ ଅସୀମ ସେଟ୍। ଭଲ ଭାବରେ ବୁଝ ପିଲାମାନେ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ ବୋଲି କୁହାଯିବ। ମନେକର ତୁମକୁ ଗଣିବା ପାଇଁ କୁହାଗଲା, ମନେକର ମୁଁ ଗୋଟେ ସେଟ୍ ମନେକର ଲେଖିଲି କ'ଣ ନା ସପ୍ତାହର ଦିନମାନଙ୍କର ସେଟ୍ ବୋଲେ ମୁଁ କ'ଣ କରିବି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଯାହା ଯାହା କିଛି ଲେଖିଲି। ତାର ଏଇଠି ଆମେ ଯେଉଁ ଗଣିଲେ, ଗଣିବାରୁ ଶେଷ ହେଲା 7ଟାରେ ସରିଲା ସିଏ। ତେଣୁ ଏଇଟା କ'ଣ ହେବ, ଏଇଟା ହେଇଯିବ ଗୋଟେ ସସୀମ ସେଟ୍। ଯଦି ଏମିତି କିଛି ଗୋଟେ ସେଟ୍ ଲେଖାଯାଇଥିବ ଯେଉଁଟାକି ସରୁନଥିବ, ଅସୀମ ସେଟ୍ ବୋଲି କୁହା, ଅସୀମ ସେଟ୍ ସେଇଟା କୁହା, ଯେମିତି ଗଣନ କଲେ ବି ସରୁନଥିବ, ଯେମିତି ଆମକୁ କ'ଣ କୁହାବ ଦେଖ, ଗଣନ ସଂଖ୍ୟାମାନଙ୍କର ସେଟ୍ ବୋଲି କୁହାଯିବ। ହେଲେ ଆମେ ଆରମ୍ଭ କ'ଣ କରିବା, 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ଏମିତି ତାପରେ 6, 7, କେତେ ଲେଖିଲେ ବି ସରୁନଥିବ। ତ ଏଇ ପ୍ରକାର ସେଟ୍ଟାକୁ କ'ଣ କହିବା, ଅସୀମ ସେଟ୍। ଅସୀମ ମାନେ ଯାହାର ସୀମା ନାହିଁ ରେ ପିଲାମାନେ, ସେ ଚାଲିଥିବ। ସସୀମ ମାନେ କ'ଣ, ତାର ସୀମା ମାନେ କିଛି ଗୋଟେ ଲିମିଟ୍ ଥିବ ତାର। ଠିକ୍ ଅଛି, କେତେଟା 2ଟା, 4ଟା, 5ଟା, 10ଟା, 15ଟା, 20ଟା, 100ଟା, ଯାହା ବି ତାର ଲିମିଟ୍ ଅଛି, ତ ସେଇଟା ହେଇଯିବ ସସୀମ। ଅସୀମ ମାନେ ଆମେ ଲେଖୁଥିଲେ ଲେଖୁଥିବା, ସେ କଣ୍ଟିନ୍ୟୁ ଚାଲିଥିବ, ସରିବନି ସିଏ, ତ ସେଇଟା ହେଲା ଅସୀମ ସେଟ୍। ବର୍ତ୍ତମାନ ଦେଖିବା ସେଟ୍ର ଲିଖନ, ମାନେ ସେଟ୍କୁ ଆମେ ଲେଖିବା କିପରି। ଦେଖ ପିଲାମାନେ, ସାଧାରଣତଃ ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ABCD ଆଦି ନାମକରଣ କରାଯାଏ। ଆମେ ଯେଉଁ ସେଟ୍କୁ ନାମକରଣ କରିବା, ମନେକର ସେଟ୍ ଏ, ସେଟ୍ ବି, ତ ଏ ପ୍ରକାର କ'ଣ କରୁଛି ନା ଆମର ଯେଉଁ ଆଲଫାବେଟ୍ ଅଛି ତାର କ୍ୟାପିଟାଲ ଲେଟର ହିଁ ଲେଖାଯାଏ। ଠିକ୍ ଅଛି, ପ୍ରଥମ ତାର ଅକ୍ଷର ଲେଖାଯାଏ। ଓ ସେଟ୍ ଉପାଦାନ ଗୁଡ଼ିକୁ ଛୋଟ ଛୋଟ ଅକ୍ଷର, ଛୋଟ ମାନେ ଯେଉଁ ଭିତରେ ଯାହା କିଛି ଉପାଦାନ ଥିବ, ଠିକ୍ ଅଛି, ମନେକର ଏ ସେଟ୍ ଭିତରେ କିଛି ଗୋଟେ ଉପାଦାନ କରାଗଲା, ବି ସେଟ୍ ଭିତରେ କିଛି ଗୋଟେ ଉପାଦାନ କରାଗଲା, ତା ଭିତରେ ଯାହା ବି କିଛି ଉପାଦାନ ହେବ ସେଗୁଡ଼ା କ'ଣ କରାଯାଉଛି, ସ୍ମଲ୍ ଲେଟର ଲେଖାଯାଉଛି। ଠିକ୍ ଅଛି, ଆଉ ସେଟ୍ର ନାମକରଣ ସବୁବେଳେ କ୍ୟାପିଟାଲ ଲେଟର କରାଯାଏ। ଯଦି ସେଟ୍ ଏର ଗୋଟେ ଉପାଦାନ ଏ ହୋଇଥାଏ, ତେବେ ତାହେଲେ ଆମେ କ'ଣ ଲେଖିବା ନା ଏ ବିଲଙ୍ଗସ୍ ଟୁ ଏ ବୋଲି ପଡ଼ିବ, ମାନେ ଏ ବିଲଙ୍ଗସ୍ ଟୁ, ଏଇ ଯେଉଁ ଚିହ୍ନଟା ହେଉଛି ଏ ବିଲଙ୍ଗସ୍ ମାନେ ତାର ଉପାଦାନ ସେଟ୍ ଏ, ମାନେ ଏଇଟା ହେଲା ଗୋଟେ ସେଟ୍ ଆଉ ଏଇଟା ହେଲା ଗୋଟେ ଉପାଦାନ। ତା ଅର୍ଥ ସେ କହୁଛି ଯେ ଏଇ ଯେଉଁ ଏଟା ମାନେ ସ୍ମଲ୍ ଏଟା ୟା ଭିତରେ ଅଛି, ଏ ସେଟ୍ ଭିତରେ ଅଛି। ଆର ଅର୍ଥ ହେଉଛି ଏଇଟା ପିଲାମାନେ ଭଲ ଭାବରେ ବୁଝ। ଠିକ୍ ଅଛି, ମନେକର ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖ, ମନେକର ମୁଁ ଲେଖିଲି ବି ଲେଖା ହେଲା, ବି ବିଲଙ୍ଗସ୍ ଟୁ ଏ, ଆର ଅର୍ଥ କ'ଣ ନା ଏଇଠି ଯେଉଁ ଉପାଦାନ, ଏଇ ଯେଉଁ ଉପାଦାନ ବି ଉପାଦାନ ଏ ସେଟ୍ ଭିତରେ ଅଛି। ଠିକ୍ ଅଛି, ଏ ବିଲଙ୍ଗସ୍ ଚିହ୍ନର ଅର୍ଥ ହେଉଛି ଏଇଟା। ତାପରେ ଦେଖ, ବୁଝିପାରୁଛ ନା? ତାପରେ ଦେଖ କ'ଣ ଲେଖା ହେଲା, ବା ଏ ବିଲଙ୍ଗସ୍, ଆକୁ ଏମିତି ପଢ଼ିବ ପିଲାମାନେ, ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି ଆମେ ପଢ଼ିପାରିବା। ଏଇଟା ପଢ଼ିଲେ ହେବ, ଏଇଟା ପଢ଼ିଲେ ହେବ। ଜେନେରାଲି ଏଇଟା ପ୍ରାୟତଃ ପଢ଼ନ୍ତି, ଏ ବିଲଙ୍ଗସ୍ ଟୁ ଏ ବୋଲି ପଢ଼ନ୍ତି। ଠିକ୍ ଅଛି, ତାପରେ ଦେଖ, ଦେନ୍ ଦେଖ ପିଲାମାନେ, ବି ଏର ଉପାଦାନ ହୋଇନଥିଲେ ବି ବିଲଙ୍ଗସ୍ ଟୁ, ମନେକର ଗୋଟେ ଆମେ ମନେକର ବି କ'ଣ ଥିବ ଏ ସେଟ୍ ଭିତରେ ନଥିବ, ତାହେଲେ ଏଇଟା ଆମେ କ'ଣ କରିବା, ବି not belongs to ଆମେ କହିପାରିବା। ଠିକ୍ ଅଛି, not belongs to ବୋଲେ ଏମିତି ଗୋଟେ ଗାରଟି ପଡ଼ିଯାଇଥିବ। ଠିକ୍ ଅଛି, ମନେକର C not belongs to A ଏମିତି ଯଦି କରିବା, ତା ଅର୍ଥ ଏଇ ଯେଉଁ ସିଟା ଏର ଉପାଦାନ ନୁହେଁ ବୋଲି ବୋଲୁଛି। ଯେମିତି ଇକ୍ୱାଲ୍ not equal ତୁମେ ପଢ଼ିଥିବ ପୂର୍ବ କ୍ଲାସ୍ରେ, ଇକ୍ୱାଲ୍ not equal ମାନେ କ'ଣ, ମାନେ ସମାନ ହେଇଥିବ, ତାହେଲେ ସେଇଟା ଆମେ ଇକ୍ୱାଲ୍ ଲେଖିବା। Not equal ମାନେ କ'ଣ, ସମାନ ହେଇନଥିବ। ଠିକ୍ ଅଛି, ସେମିତି ଗୋଟେ ବିଲଙ୍ଗସ୍ not belongs. ତାପରେ ଦେଖ, ତାପରେ ଏଇଠି ଭଲ ଭାବରେ ବୁଝ ପିଲାମାନେ, ଯେଉଁ ସେଟ୍କୁ ଆମେ ଲେଖୁଛେ, ସେ ସେଟ୍ ଲେଖିବାର ଦୁଇଟା ପଦ୍ଧତି ଅଛି। ଗୋଟେ ହେଉଛି କ'ଣ ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି। ତ ଦୁଇ ପ୍ରକାର ଅଛି ପିଲାମାନେ। ତାଲିକା ପଦ୍ଧତି କ'ଣ ନା ଆମେ ତାଲିକା କରି ତାକୁ ଲେଖିପାରୁଥିବା, ଗୋଟେ ଗୋଟେ କମା ଦେଇଦେଇ ଆମେ ଲେଖିପାରୁଥିବା। ଯେମିତି ଦେଖ, ଯେମିତି ଏଇଠି ଗୋଟେ ସେଟ୍ ଏ ଲେଖା ହେଲା, ତା ଭିତରେ କ'ଣ ରହିଲା ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଆମେ ଲେଖିଦେଲେ। ତ ଏଠି କ'ଣ କଲା, ଆଗରେ ଗୋଟେ କୁଟିଳ ବନ୍ଧନୀ, ପଛରେ ଗୋଟେ କୁଟିଳ ବନ୍ଧନୀ, ମଝିରେ ସବୁ ଜାଗା ଗୋଟେ ଗୋଟେ କମା। ମାନେ ଏଠି ଆମେ କ'ଣ କଲେ, ତାକୁ ତାଲିକା କରି କରି ଲେଖିଲେ। ଠିକ୍ ଅଛି, କ'ଣ କ'ଣ ସପ୍ତାହର ଦିନ ସମୂହ କ'ଣ କ'ଣ ଅଛି ଆମେ ସବୁ ଯାକ ଲେଖିଦେଲେ। ତ ଇଏ ହେଇଗଲା କ'ଣ ତାଲିକା ପଦ୍ଧତି, ମାନେ ତାଲିକା କରିକିରି ଆମେ ଲେଖିଲେ, ବୁଝିପାରୁଛ? ତାପରେ ଦେଖ ସୂତ୍ର ପଦ୍ଧତି କ'ଣ। ସୂତ୍ର ପଦ୍ଧତି ଦେଖ ଆମେ ଆଗକୁ ପଢ଼ିବା। ଦେଖ ଏଇଠି ସବୁ ଯାକ ଦେଖ, ଏଇଠି ଉଦାହରଣ ଗୁଡ଼ାକ ପ୍ରତ୍ୟେକ ଆମେ ତାଲିକା ପଦ୍ଧତି ଦେଖିଦେବା। ଦେଖ ଏଠି ସେ କ'ଣ ଦେଇଛି, ଗଣନ ସଂଖ୍ୟା ମାନଙ୍କର ସେଟ୍। ଏଠି କ'ଣ କରାଗଲା ନା 1 2 3 4, ଏଇଟା ଗୋଟେ ଅସୀମ ସେଟ୍, କିନ୍ତୁ ତାକୁ ଆମେ କ'ଣ କରିବା, ତାଲିକା ପଦ୍ଧତିରେ ଲେଖାଯାଇଛି ଏଇଟାକୁ। ଠିକ୍ ଅଛି। ସେମିତି ଯଦି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ 0, ପ୍ଲସ୍ ମାଇନସ୍ 1, ପ୍ଲସ୍ ମାଇନସ୍ 2। ଠିକ୍ ଅଛି। ପ୍ଲସ୍ ମାଇନସ୍ କାହିଁ କରାଗଲା, କାହିଁକିନା ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛେ। ପୂର୍ଣ୍ଣ ସଂଖ୍ୟା କ'ଣ, ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ତ ମଝିରେ ରହିଲା 0, ଦେନ୍ ତାପରେ ରହିବ କ'ଣ, ଏପଟେ 1 2 3 ପ୍ଲସ୍ ଏ ଜାଗା ରହିବ, ଦେନ୍ ଏପଟ ସାଇଡ଼୍ରେ ମାଇନସ୍ 1 ମାଇନସ୍ 2 ଚାଲିଥିବ ଇଏ। ତେଣୁ ଏଠି କ'ଣ କଲା, ତେଣୁ ଏଇଠି ଏ ପ୍ରକାର ଲେଖା ହେଲାକୁ କ'ଣ ନା ଯେତିକି ସବୁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ କ'ଣ ହେବ ନା 0 ରହିବ, ତାପରେ ପ୍ଲସ୍ ମାଇନସ୍ 1 ରହିବ, ତାପରେ ପ୍ଲସ୍ ମାଇନସ୍ 2, ପ୍ଲସ୍ ମାଇନସ୍ 3। ତ ଏ ପ୍ରକାର ତ ତାଲିକା କରି କରି ଯଦି ଲେଖିବା ତ ଏଇଟା ହେବ ତାଲିକା ପଦ୍ଧତି, ବୁଝିଗଲା। ଦେନ୍ ଦେଖ ଏଠି ଯେଉଁ ମନେ ରଖ ଲେଖା ହେଇଛି କ'ଣ ପଢ଼ିବା। ଦେଖ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ମାନେ ତାକୁ ଯେଭଳି ଲେଖିଲେ ମଧ୍ୟ, ଯେମିତି ଦେଖ ଏ ପରେ ବି, ବି ପରେ ସି ଲେଖା ହେଲା, ଏଠି କ'ଣ କରାଯାଇଛି ବି ପରେ ଏ, ଏ ପରେ ସି ଲେଖା ହେଲା, ତାପରେ ଏଠି ସି ପରେ ଏ, ଏ ପରେ ବି ଲେଖା ହେଲା, ତାପରେ ଏଠି ଏ ପରେ ସି, ସି ପରେ ବି, ଯାହା ବି ଲେଖିଲେ ମଧ୍ୟ ଦେଖ ଉପାଦାନ ଗୁଡ଼ାକ ସମାନ ଅଛି। ଠିକ୍ ଅଛି। ତେଣୁ ଏଇଠି ଅପରିବର୍ତ୍ତିତ ମାନେ ସେଟ୍ଟା କିଛି ବଦଳିବ ନାହିଁ, ଏପଟ ସେପଟ ଲେଖିଦେଲେ ମଧ୍ୟ ସେଟ୍ ଏଠି ପରିବର୍ତ୍ତନ ହେବ ନାହିଁ, ତେଣୁ ଅପରିବର୍ତ୍ତିତ ରହିବ ଏଠି। ତାପରେ କ'ଣ ଦେଖା ଆଉ ଗୋଟେ ପଢ଼ିବା। ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ ତେବେ ସେଇ ଗୋଟେ ଥର ଲେଖାଯିବ। ଯଦି ଏକାଧିକ ଲେଖାଯାଇଛି, ମନେକର ଦେଖ ଏଠି 1 2 3 3 2, ଏଠି କ'ଣ କରାଗଲା ଦେଖ, ଏଠି ମୋଟ ଉପରେ କ'ଣ ଅଛି, 1 ଅଛି, 2 ଅଛି, 3 ଅଛି, କିନ୍ତୁ ବୁଝ ଏଠି ପିଲାମାନେ, କିନ୍ତୁ ଏଠି ଦୁଇଟାକୁ ଦୁଇଥର ଲେଖା ହେଲା, ତିନିଟାକୁ ଦୁଇଥର ଲେଖା ହେଲା। ତ ଯେଉଁଟାକି ରିପିଟ୍ କଲେ ମଧ୍ୟ ତାକୁ ଆମେ ଗୋଟିଏ ଥର ହିଁ ଲେଖିବା, 1 2 3 ଗୋଟେ ଥର ଲେଖିଲେ ହିଁ କାମ ସରିଯିବ। ତାପରେ ଦେଖ ଏବେ ଆମେ ପଢ଼ିବା ସୂତ୍ର ପଦ୍ଧତି। ଏଇଟା ଜେନେରାଲି ବହୁତ ଗୁଡ଼ିଏ ପିଲାମାନଙ୍କର ଅସୁବିଧା ହେଉଛି, ସୂତ୍ର ପଦ୍ଧତି ବୁଝୁନି ବୋଲି ବୋଲୁଛନ୍ତି। ତ ଏଇଠି ଭଲ ଭାବରେ ବୁଝ ପିଲାମାନେ, ସୂତ୍ର ପଦ୍ଧତି କ'ଣ? କେତେ ଗୁଡ଼ିଏ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଠିକ୍ ଅଛି। ତ ତାକୁ ଯଦି ଲେଖିବା ତାହେଲେ ସେ ବହୁତ ଗୁଡ଼ିଏ ହେଇଯିବ। ତେଣୁ ଏ ପ୍ରକାର ସେଟ୍ରେ ଆମେ କ'ଣ କରୁ, ତାକୁ ସୂତ୍ର ପଦ୍ଧତି ମାଧ୍ୟମରେ ତାକୁ ପରିପ୍ରକାଶ କରିଦେବା। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ମନେକର ସବୁ ଯାକ ଭାରତୀୟ ଲୋକମାନଙ୍କୁ ତାଲିକା କରିଲେ ତ ଏଇଟା ଗୋଟେ ଅସମ୍ଭବ ଜିନିଷ। ଏହିପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତି ଲେଖିପାରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟଙ୍କ ସେଟ୍ ଏସ୍ ରୂପେ କୁହାଯାଏ ତାହେଲେ ଏଠି ଆମେ କ'ଣ କରିବା ନା ଏସ୍ ବୋଲି ଏସ୍ ସେଟ୍ଟାକୁ ଆମେ କ'ଣ କରିବା ନା ଏସ୍ is equal to, ଦେଖ ଏଠି କ'ଣ ଲେଖା ହେଲା, ଏକ୍ସ ସଚ୍ that X ଜଣେ ଭାରତୀୟ। ଠିକ୍ ଅଛି। ଯଦି ଭାରତୀୟମାନଙ୍କୁ ଯଦି ଆମେ ତାଲିକା କରିବା ତାହେଲେ ଏଠି ଆମେ ଏ ପ୍ରକାର ଲେଖିପାରିବା ଯେ ଏକ୍ସ ସଚ୍ that, ଏ ଚିହ୍ନଟା ହେଉଛି ଯେଉଁ ଗାରଟା ମଝିରେ ଦିଆଯାଉଛି ଏକ୍ସ ସଚ୍ that X. ଠିକ୍ ଅଛି। ଆର ଅର୍ଥ ହେଉଛି ଏକ୍ସ ହେଉଛି ଏମିତି ଏକାର ସଂଖ୍ୟା ବା ଏମିତି ଗୋଟେ ନାମ ଯେଉଁଟାକି ଜଣେ ଭାରତୀୟ ହେଇଥିବ। ଠିକ୍ ଅଛି। ତାପରେ ଦେଖ ତ ଏଠି ଯେଉଁ ଚିହ୍ନଟା ଦିଆହେଲା ପିଲାମାନେ, ଆକୁ ସେ କିଭଳି ପଢ଼ିବ ବୋଲି କୁହାଯାଉଛି। ମାନେ ଏଇଠି ଯଦି ଆମେ ସଚ୍ that ଲେଖିବା ଏଇ ପ୍ରକାର ଗୋଟେ ଗାରଟେ ଦେଇପାରିବା, ନଚେତ ଏମିତି ମଧ୍ୟ କହିପାରିବା, ଏ ଦୁଇଟା ଯୋଉଟା ମଧ୍ୟ ଆମେ ଦେଇପାରିବା। ଠିକ୍ ଅଛି। ତ ଏଇ ଯେଉଁ ଚିହ୍ନଟା ଦିଆହେଲା ଯେପରିକି ସଚ୍ that ବୋଲି ପଢ଼ାଯାଏ, ଆଉ ବନ୍ଧନୀ ଅନ୍ତର୍ଗତ ସମସ୍ତ ଏକ୍ସ ମାନଙ୍କ ସେଟ୍କୁ ଯେପରି ଏକ୍ସ ଜଣେ ଭାରତୀୟ ବୋଲି ପଢ଼େ, ତାର ଅର୍ଥ ହେଉଛି ଯେ ଆମେ ଏକ୍ସ ସଚ୍ that X ଯେଉଁ ନେଲେ ତାର ଅର୍ଥ ଏଠି ଏକ୍ସ ହେଉଛି ଗୋଟେ କ'ଣ ନା ଏକ୍ସ ହେଉଛି ଗୋଟେ ଜଣେ ଭାରତୀୟ। ଠିକ୍ ଅଛି। ଯେପରିକି ପରେ ଥିବା ଏକ୍ସର ଏକ ଧର୍ମ ଅଟେ, ଏଠାରେ ଏସ୍ର ଉପାଦାନ ହେଲେ ସେଇ ସମସ୍ତ ବ୍ୟକ୍ତି ଯେଉଁମାନଙ୍କୁ ଭାରତୀୟ। ତା ଅର୍ଥ ଏଇଟା ସେ ସେମିତି ବୁଝାଉଛି ଯେ ଯାହା ବି କିଛି ଆମେ ନେଇଛେ ତ ଏକ୍ସ ସଚ୍ that X ବା ୱାଇ ସଚ୍ that Y ଯାହା ନେଲେ ତ ଏଠି ଏକ୍ସର ହେଉଛି ଗୋଟେ ଏମିତିକାର ସଂଖ୍ୟା ବା ଏମିତିକାର ଗୋଟେ ନାମ ବା ବ୍ୟକ୍ତି ବିଶେଷ ଯିଏକି ଜଣେ ଭାରତୀୟ ହୋଇଥିବେ। ଠିକ୍ ଅଛି। ତାପରେ ଦେଖ ତ ସେମିତି ଆମେ ବହୁତ ଗୁଡ଼ିଏ ମଧ୍ୟ ତାଲିକା ପଦ୍ଧତି ଲେଖିପାରିବା। ଯେମିତି ଏନ୍ ହେଉଛି କ'ଣ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ମାନେ ଏକ୍ସ ହେଉଛି ଏମିତିକାର ଗୋଟେ ସଂଖ୍ୟା ଯେଉଁଟାକି ଗଣନ ସଂଖ୍ୟା ହେଉଥିବ। ଯେମିତି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୁନଶ୍ଚ ତାଲିକା ପଦ୍ଧତିରେ ପି ଇକ୍ୱାଲ୍ ଟୁ 2 4 6 8 ଯଦି ଆମେ ଲେଖିବା ତ ସୂତ୍ର ପଦ୍ଧତିରେ ଆମେ କ'ଣ ହେବ ଏଇଟା ଯଦି ତାଲିକା ପଦ୍ଧତିରେ ଆକୁ 2 4 6 8 ଲେଖିବା ତାର ଅର୍ଥ ଇଏ କ'ଣ ହେଲା ଯୁଗ୍ମ ସଂଖ୍ୟାର ସେଟ୍ ହେଲା। ତାର ଅର୍ଥ ଏଇଠି ଆମେ ଲେଖିପାରିବା ଏକ୍ସ ସଚ୍ that X Is equal to 2n। 2n ବୋଲି କାହିଁ କଲା? କାରଣ ଏନ୍ ଇକ୍ୱାଲ୍ କ'ଣ ଅଛି ଆମର 1, 2, 3, 4 ଏମିତି ହେଇକି ଅଛି ଏନ୍ ଇକ୍ୱାଲ୍ ଟୁ। ତ ଆଗେ ଯଦି 2 ଆମେ ଲଗେଇଦେବା, ତ ସବୁ ଜାଗା 2 ଲେଖେ ମଲ୍ଟିପ୍ଲାଏ ହେଇ ପଳେଇବ। ତ 2 ଲେଖେ ମଲ୍ଟିପ୍ଲାଏ କଲା, ଇଏ 2 1 2 ହେଇଯିବ। ଏଇଟା 2 ବଦଳ ଇଏ କେତେ, ଟିକେ ରୁହ ପିଲାମାନେ, କଲର୍ଟା ଚେଞ୍ଜ କରୁଛି। ହେଲା, ତ ଇଏ କହିଲା 2 1 2 ହେଲା, ଇଏ 2 ଦୁଗୁଣେ 4 ହେଲା, ଇଏ କ'ଣ ହେଲା 3 ଦୁଗୁଣେ 6 ହେଲା, ଇଏ 4 ଦୁଗୁଣେ 8 ହେଲା। ତାର ଅର୍ଥ ଇଏ କ'ଣ ହେଲା? ସବୁ ଯାକ କ'ଣ ହେଲା? ଯୁଗ୍ମ ସଂଖ୍ୟାରେ ପରିଣତ ହେଲା। ତେଣୁ ଆଗରେ 2n ସେ କରିଦେଲା। 2n ଅର୍ଥ କ'ଣ ନା ସେ ଯାହା ବି ହେଇଥିଲେ ମଧ୍ୟ ଆଗରେ ଯଦି ଆମେ 2 ଲେଖେ ମଲ୍ଟିପ୍ଲାଏ କରିଦେବା, ତ ସେ ଗୋଟେ ଯୁଗ୍ମ ସଂଖ୍ୟାରେ ପରିଣତ ହେଇଯିବ। ଠିକ୍ ଅଛି, ତେଣୁ ଏଠି 2n କଲା, ତାର ଅର୍ଥ ଏଇଟା କ'ଣ? ଯୁଗ୍ମ ସଂଖ୍ୟା। ଏନ୍ କ'ଣ ନା ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଆଗରେ ଯଦି ଆମେ 2 ମଲ୍ଟିପ୍ଲାଏ କରିଦେଲେ, ଇଏ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ତେଣୁ ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟାର ସେଟ୍। ତ ଏଇ ପ୍ରକାର ଆମେ ତାକୁ ଲେଖିପାରିବା। ତାପରେ ଦେଖ, ଅପରପକ୍ଷ ଯଦି ଗୋଟେ ସେଟ୍ ବି ଅଛି ଯେଉଁଟାକି x that x is equal to 2n, then n ହେଉଛି ଗୋଟେ ଗଣନ ସଂଖ୍ୟା। ଏନ୍ ବିଲଙ୍ଗସ୍ ଟୁ ଏନ୍ ବୋଲେ କ'ଣ ବୁଝିଲ ନା ଏଇଟା ହେଉଛି ଗୋଟେ ଗଣନ ସଂଖ୍ୟା, କିନ୍ତୁ ଆର ଲିମିଟ୍ ଅଛି। ଏଇଠି କ'ଣ ଥିଲା? ଏଇ ଗୋଟେ ଅସୀମ ହୋଇଥିଲା, ଏ ଚାଲିଥିଲା ଡଟ୍ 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 ପଡ଼ିଛି, ଅର୍ଥ କ'ଣ? ଟୋପା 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 ଲାଗିଛି, ମାନେ ଇଏ ଗୋଟେ ଜାଣିଦେବ ଅସୀମ, ମାନେ କେତେ ଲେଖିଲେ ମଧ୍ୟ ସରୁନଥିବ। କିନ୍ତୁ ଏଇଠି ଲିମିଟ୍ ଅଛି। ସେ କ'ଣ କରୁଛି ନା ହେଲେ ଏଠି କ'ଣ ହେବ? ସେ କହୁଛି ଯେ n is equal less than 5। ତା ଅର୍ଥ କ'ଣ ନା ଏନ୍ଟା 5 ସହିତ ସମାନ ଆଉ 5ରୁ ସାନ। ବୋଲେ କ'ଣ କ'ଣ ଆସିଲା ଆମର ଗଣନ ସଂଖ୍ୟା? ଆମ ଆରମ୍ଭ ତ ହେଉଛି 1ରୁ, ଦେନ୍ ତାପରେ କ'ଣ ହେବ? 2, ତାପରେ 3, ତାପରେ 4, ତାପରେ 5। ଠିକ୍ ଅଛି, ଯେହେତୁ ଗୋଟେ ଏନ୍ ଇକ୍ୱାଲ୍ ଲେସ୍ ଦେନ୍ ଲାଗିଲା, ଇକ୍ୱାଲ୍ ଲେସ୍ ଦେନ୍ ଲାଗିଲା ମାନେ ଇକ୍ୱାଲ୍ ମାନେ କ'ଣ ହେବ ନା ଯେଉଁଟା ଆମେ ଲେଖିଥିବା, ଆମର 5 ଲେଖା ହେଲା, 5ଟା ସେ ଭିତରେ କାଉଣ୍ଟ ହେବ। ଯଦି ଏଠି ନଥାନ୍ତା, ଭଲ ଭାବରେ ବୁଝ ପିଲାମାନେ, ଯଦି ଏଇ ଚିହ୍ନଟା ନଥାନ୍ତା, ଠିକ୍ ଅଛି, ଏଇ ଯେଉଁ ତଳେ ଯେଉଁଟା ଆମେ ଲେଖିଲେ ଏଇଟା ଯଦି ନଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ଏଇଠି 4 ପର୍ଯ୍ୟନ୍ତ ଆମେ କାଉଣ୍ଟ କରିଥାନ୍ତେ। ଠିକ୍ ଅଛି, ଭଲ ଭାବରେ ବୁଝ ପିଲାମାନେ। ମନେକର ଏଠି ଲେଖା ହେଲା n is equal less than 5 ଲେଖା ହେଲା। ତାହେଲେ ଏଠି ଆମେ କ'ଣ କଲେ? ଆରମ୍ଭ କଲେ 1, 2, 3, 4, 5 ପର୍ଯ୍ୟନ୍ତ କଲେ। ଆଚ୍ଛା, ମନେକର ଏଠି କ'ଣ କରାଯାଇଥାନ୍ତା? ଏନ୍ କରାଯାଇଥାନ୍ତା ଲେସ୍ ଦେନ୍ 5, ଖାଲି 5 ଲେଖା ହେଇଥାନ୍ତା। ତାହେଲେ ଏଠି ଆମେ କ'ଣ କରିଥାନ୍ତେ ନା ଆରମ୍ଭ ହେଇଥାନ୍ତା 1ଠୁ, 1 ପରେ 2, 2 ପରେ 3, 3 ପରେ 4, ବାସ୍ ଏତିକି ପର୍ଯ୍ୟନ୍ତ ରହିଯାଇଥାନ୍ତା ପିଲାମାନେ, ଆଉ ହେଇନଥାନ୍ତା। ଠିକ୍ ଅଛି, ଯଦି ଏଠି ଇକ୍ୱାଲ୍ ଲେସ୍ ଦେନ୍ ଲଗେଇଦେବା, ତାହେଲେ ଏ ପାଖରେ 5ଟା ପଡ଼ିଯିବ ସେ ଭିତରେ। ଠିକ୍ ଅଛି, ଇକ୍ୱାଲ୍ ଲଗେଇଲା ମାନେ ଏ ସଂଖ୍ୟାଟା ରିପିଟ୍ ହେବ, ଏ ସଂଖ୍ୟାଟା ରହିଯିବ ସେଇଠି, ବୁଝିପାରୁଛ? ଦେନ୍ ଦେଖ, ତ ଏଇଠି ଆମର କ'ଣ ଆସିଲା? ତ ବର୍ତ୍ତମାନ ସେ ପଚାରିଲା ଯେ x such that x is equal to 2n ବଦଳେଇ ଦେଇଛି, ତାର ଅର୍ଥ ଯୁଗ୍ମ ସଂଖ୍ୟା ପଳେଇ ଆସିଲା। ହେଲେ ଏବେ ଆମେ କ'ଣ କରିଛେ ନା ଆମର କ'ଣ କ'ଣ ଆସିଥିଲା? 1, 2, 3, 4, 5 ଆସିଥିଲା। ତ 2n କରିଦେବା ମାନେ ସବୁ ଜାଗାରେ 2 ଲେଖେ ମଲ୍ଟିପ୍ଲାଏ କରି କରି ପଳେଇବା। ହେଲେ 2 ଲେଖେ ମଲ୍ଟିପ୍ଲାଏ କଲେ ଆମର କ'ଣ କ'ଣ ଆସିବ? ଦେଖ, ଏଇଟା 1ଟା କ'ଣ ହେଇଯିବ? 2 1 2 ହେଇଗଲା, ଇଏ 2 ଦୁଗୁଣା ଇଏ 4 ହେଇଗଲା, 2 ତିରିକି 6 ହେଇଗଲା, 2 ଚଉକୁ 8 ହେଇଗଲା, 2 ପଞ୍ଚା 10 ହେଲା। ବାସ୍, ଏଇଟା ହେଇଯିବ ଆମର ସେଟ୍ରେ ପିଲାମାନେ ଆନ୍ସର୍। 2 4 6 8 10 ହେଇଗଲା ଆନ୍ସର୍। ଠିକ୍ ଅଛି, ଦେଖ ଲେଖା ଅଛି 2 4 6 8 10, ବୁଝିଗଲା କ୍ଲିୟରଲି? ଦେନ୍ ଦେଖ, ସେ ତୁମ ପାଇଁ କାମ ଗୁଡ଼ା ଦେଇଛି, ତୁମେ ନିଜେ ନିଜେ ଦେଖିବ ପିଲାମାନେ। ଦେନ୍ ଦେଖ, ଏଇଠି ଉଦାହରଣ ଗୁଡ଼ାକ ଅଛି। ଠିକ୍ ଅଛି, ଉଦାହରଣ ଦେଖ କ'ଣ ଅଛି, ମୁଁ ଗୋଟେ ଗୋଟେ କରିଦେଉଛି, ତୁମେ ବାକି ସବୁ ଯାକ କରିପାରିବ। ଉଦାହରଣ 1 ସେ ଦେଲା, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ତାଲିକା ଦିଆଯାଇଛି, ତାକୁ ସୂତ୍ର ଲେଖିବରେ। ଏଠି କ'ଣ ଦେଇଛି? S is equal to -1 plus 1 ଦେଇଛି। ହେଲେ ଏଠି କ'ଣ କରିବ? -1 ପ୍ଲସ୍ 1 କ'ଣ ହେବ ନା x such that x square ଦେଇଦେଲା, ମାନେ ଏକ୍ସ ସ୍କୋୟାରଟା ଯଦି 1 ହେଇଯାଇଥିବ, ତାହେଲେ ଏକ୍ସଟା କ'ଣ ହେଇଯିବ ପିଲାମାନେ? ଏକ୍ସଟା କ'ଣ ହେଇଯିବ? 1ର ବର୍ଗମୂଳ ହେଇଯିବ। ହେଲେ 1ର ବର୍ଗମୂଳ କ'ଣ ହେବ? ସ୍କୋୟାର ରୁଟ୍ ଅଫ୍ 1, ମାନେ 1ର ବର୍ଗମୂଳ କେତେ ହେଇଯିବ? 1ର ବର୍ଗମୂଳ ଦେଖ, ମନେକର ଆମେ ସ୍କୋୟାର ରୁଟ୍ ବାହାର କରିବା, ଯେମିତି 4ର ସ୍କୋୟାର ରୁଟ୍ ବାହାର କଲେ କ'ଣ ହେବ? ପ୍ଲସ୍ 2 ମାଇନସ୍ 2 ହେବ। ସେମିତି ଯଦି ଆମେ 1ର ବର୍ଗମୂଳ କାଢ଼ିବା, ତାହେଲେ କ'ଣ ହେବ? ପ୍ଲସ୍ 1 ମାଇନସ୍ 1 ବି ହେବ। ତେଣୁ ଏଇଠି ସେଥିପାଇଁ କ'ଣ କୁହାଯାଇଛି ଦେଖ, ଏଠି ସେ ତାଲିକା ପଦ୍ଧତି ଦେଇଥିଲା, ଆମେ ତ ସୂତ୍ର ପଦ୍ଧତି ଲେଖିବା। ତ x such that x square equal to 1, କାହିଁକିନା 1ର ଯଦି ବର୍ଗମୂଳ ଆମେ ବାହାର କରିବା, ତ ମାଇନସ୍ 1 ପ୍ଲସ୍ 1 ହେବ। ଠିକ୍ ଅଛି, ବୁଝିଗଲା? ଦେନ୍ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? P is equal to 3 6 9 12 15। ତ ଏଇଟା କ'ଣ ହେଲା ଗୋଟେ? ଇଏ ହେଲା କ'ଣ? 3 ଦ୍ୱାରା ଇଏ କ'ଣ ଅଛି? ବିଭାଜ୍ୟ ହେଉଛି ସବୁ ଯାକ, ତାର ଅର୍ଥ 3 ଦ୍ୱାରା ମଲ୍ଟିପ୍ଲାଏ ହେଇକି ଅଛି। ତ ଏଠି ଆମେ ଲେଖିବା x such that x equal to 3n। ଠିକ୍ ଅଛି, ତ 3n ହେଇଲା। ଆଉ ଏନ୍ଟା କ'ଣ ଅଛି? ଏନ୍ଟା ତାର ଲିମିଟ୍ କେତେ ନା 5 ସହିତ ସମାନ ଆଉ 5ରୁ ସାନ। ଠିକ୍ ଅଛି, ତ ଦେଖ ଏଠି କେତେଟା ଉପାଦାନ ଅଛି? 1, 2, 3, 4, 5। ତେଣୁ ଏଠି ଆମେ କ'ଣ କରିବା? ଯଦି 1, 2, 3, 4, 5 ରହୁଛେ, ତ ଏ ସବୁ ଜାଗାରେ ଯଦି ଆମେ 3 ଲେଖେ ମଲ୍ଟିପ୍ଲାଏ କରିକି ପଳେଇବା, ତ 3 1 3, 3 ଦୁଗୁଣେ 6, 3 ତିରିକି 9, ତ 3 ଚଉକୁ 12, 3 ପଞ୍ଚା 15, ଏ ସବୁ ଯାକ ଉପାଦାନ ପଳେଇ ଆସିଲା ନା? ତେଣୁ ଏଇଠି ଆମେ ଏଇ ପ୍ରକାର ଲେଖିପାରିବା କ'ଣ ନା x such that x is equal to 3n। ଠିକ୍ ଅଛି, ତାପରେ n belongs to capital N, ତାର ଲିମିଟ୍ ହେଉଛି କେତେ ନା n is equal less than 5। ତା ଅର୍ଥ ଯେ ଏନ୍ଟା 5 ସହିତ ସମାନ ଆଉ 5ରୁ ସାନ। ବୋଲେ କ'ଣ ହେଲା? 4 ପଳେଇ ଆସିଲା, ଦେନ୍ 3 ପଳେଇ ଆସିଲା, 2 ପଳେଇ ଆସିଲା ଆଉ 1 ପଳେଇ ଆସିଲା। ଠିକ୍ ଅଛି, ଏସବୁ ଜାଗା ଆମେ ଲେଖିପାରିବା, ବୁଝିଗଲା? ଆଚ୍ଛା, 3 ନମ୍ବରଟା ଦେଖ କ'ଣ ଦେଇଛି? -1, -2, -3। ଆଚ୍ଛା, ଆକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ତ minus x such that x belongs to N। ତାର ଅର୍ଥ ସେ କହୁଛି ଯେ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ସବୁ ଜାଗାରେ ମାଇନସ୍ ଲାଗିଯିବ। ଠିକ୍ ଅଛି, ତ ମାଇନସ୍ ଲାଗିଲେ କ'ଣ ହେଲା? -1, -2, -3, -4 ଚାଲିଲା କଣ୍ଟିନ୍ୟୁ। ଇଏ ହେଉଛି ଗୋଟେ ଅସୀମ ସେଟ୍ ହେଲା। ତାପରେ ଦେଖ, ଉଦାହରଣ 2। ଉଦାହରଣ 2 କ'ଣ ଦେଇଛି ଦେଖ। ସୂତ୍ର ପଦ୍ଧତି ଦିଆଯାଇଥିବା ସେଟକୁ ତାଲିକା ଲେଖ, ମାନେ ଉଲ୍ଟାଟା। ଏଇଟା ଥିଲା କ'ଣ? ତାଲିକାରୁ ଆମେ ସୂତ୍ର କଲେ, ଏଇଟା ସୂତ୍ରରୁ ଆମେ ତାଲିକା କରିବା। ଦେଖ କ'ଣ ଦେଇଛି ନା a is equal to x such that x belongs to n, ଆଉ ତାର ଲିମିଟ୍ ଦେଇଦେଇଛି। ଲିମିଟ୍ କ'ଣ ଦେଲା ନା 5ରୁ ଆରମ୍ଭ ହେବ, ଠିକ୍ ଅଛି। ଇକ୍ୱାଲ୍ ଲାଗିଛି, ଭଲ ଦେଖ ପିଲାମାନେ, ମାନେ 5ଟା ହିସାବ ହେବ ସେ ଭିତରେ। ତାପରେ କ'ଣ ଦେଇଛି? 5 is equal less than x। ତାପରେ କ'ଣ ଦେଇଛି ଏଇଠି? ୟାର ଅର୍ଥ ଭଲ ଦେଖ ପିଲାମାନେ, ସେ କ'ଣ କହୁଛି ନା ଏକ୍ସ ହେଉଛି ଏମିତି ରହିଲା ଯେଉଁଟାକି 5 ସହିତ ସମାନ, 5ରୁ ବଡ଼, ତାର ତ 5ଟା କାଉଣ୍ଟ ହେଲା ପିଲାମାନେ ଭିତରୁ। ତାପରେ କ'ଣ ଯିବ? ତାପରଟା 6ଟା ପଳେଇ ଆସିବ। ତାପରେ କ'ଣ ଯିବ ନା 7ଟା ପଳେଇ ଆସିବ। ତାପରେ 8 ପଳେଇ ଆସିବ, 9 ପଳେଇ ଆସିବ, ଆଉ 10ଟା ଏଇଟା ମଧ୍ୟ ଇକ୍ୱାଲ୍ ଲେସ୍ ଦେନ୍ ଲାଗିଛି, ତ ଏଠି 10ଟା ମଧ୍ୟ କାଉଣ୍ଟ ହେଇଯିବ, ଠିକ୍ ଅଛି। ତେଣୁ 5, 6, 7, 8, 9, 10 ହେଇଗଲା। ଏଠି ଆନ୍ସର୍ କ'ଣ ପଳେଇ ଆସିଲା? 5, 6, 7, 8, 9, 10, ଠିକ୍ ଅଛି। ବୁଝିଗଲା? କ୍ଲିୟର? ଦେଖ, ଏଠି ଆନ୍ସର୍ ପଳେଇ ଆସିଲା। ଦେନ୍ ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା b is equal to x such that x is equal to, ମାନେ ଗୋଟେ ଯୁଗ୍ମ ସଂଖ୍ୟା ସେ କହୁଛି, ଯେଉଁଟାକି ଏନ୍ ବିଲଙ୍ଗସ୍ ଟୁ କ୍ୟାପିଟାଲ, ମାନେ ଏଇଟା ଏନ୍ଟା ଭିତରେ ଗଣନ ସଂଖ୍ୟା ହେଇଥିବ। ତାର ଅର୍ଥ କ'ଣ ହେଲା? ଆରମ୍ଭଟା ଆମର କ'ଣ ହେଇଯିବ? ଏଠି 2 1 2 ହେଇଯିବ, ତାପରେ 4, ତାପରେ କ'ଣ 6, ତାପରେ କେତେ ହେଲା, ତାପରେ 8, ତାପରେ 10, ତାପରେ 12, ଏମିତି ଚାଲିଥିବ ପିଲାମାନେ। କିନ୍ତୁ ତାର ଲିମିଟ୍ କ'ଣ ଦେଲା ନା ଏକ୍ସଟା ହେଉଛି ଏମିତି ଗୋଟେ ସଂଖ୍ୟା ଯେଉଁଟାକି 5 ସହିତ ସମାନ, 5ରୁ ସାନ ହେଲା। ଆ ଭିତରୁ ଦେଖ ପିଲାମାନେ, ଆ ଭିତରୁ କେଉଁଟା 5 ସହିତ ସମାନ, 5ରୁ ସାନ? ଦେଖିଲ, 5 ସହିତ ସମାନ ହେଇଥିବାର ଅଛି, ନହେଲେ ତ 5ରୁ ସାନ ହେଇଥିବାର ଅଛି। ହେଲେ ଦେଖ ପିଲାମାନେ, ଏଠି 2ଟା ଆମର ହେଇପାରିବ, 4ଟା ହେଇପାରିବ, କିନ୍ତୁ ଏଗୁଡ଼ାକ କେଉଁଟା ବି ଆଉ ହେବନି। ତେଣୁ ଏଠି ଆମର ଆନ୍ସର୍ କ'ଣ ହେଲା? 2 4, ଠିକ୍ ଅଛି। ଆନ୍ସର୍ ହେଇଯିବ 2 4, ଠିକ୍ ଅଛି। ଦେଖ ଲେଖା 2 4। ତାପରେ ଦେଖ ଏଇଠି କ'ଣ ଦେଲା? ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, ସେ ଦେଲା x such that x is equal to 3 to the power n, 3 to the power n। ଆଚ୍ଛା, n ବୋଇଲେ କ'ଣ ଆମର? n ହେଉଛି ବିଲଙ୍ଗସ୍ ଟୁ ଏନ୍, ଦେଖ କ୍ୟାପିଟାଲ ଏନ୍, ତାର ଅର୍ଥ ଏନ୍ ହେଉଛି କେତେ? 1 2 3 4 ଚାଲିଥିବ କଣ୍ଟିନ୍ୟୁ, ଠିକ୍ ଅଛି। ତ ସେ କହୁଛି ନା 3ର ପାୱାର ଏନ୍ ହେଲେ କ'ଣ ଯିବ? 3ର ପାୱାର ଏନ୍ ବୋଇଲେ କେତେ? 3ର ପାୱାର 1 ହେଲା ଗୋଟେ, ତାପରେ 3ର ପାୱାର 2 ହେଲା ଗୋଟେ, ତାପରେ 3ର ପାୱାର 3 ହେଲା ଗୋଟେ। ହେଲେ 3ର ପାୱାର 1 ବୋଇଲେ କେତେ ହେଇଯିବ? 3 1 3 ହେଲା, ଗୋଟେ ପାୱାର 1 ମାନେ କ'ଣ ସେଇଟା ହିଁ ରହିଯିବ। ତାପରେ 3ର ପାୱାର 2 ହେଲେ କେତେ? 3 ତିରିକି 9 ହେଲା ଇଏ। ତାପରେ 3ର ପାୱାର 3 ହେଲେ କେତେ? 3 ତିରିକି 9 ତିରିକି 27 ହେଲା। ତ ଏଇ ପ୍ରକାର ଚାଲିଥିବ ପିଲାମାନେ, ଏଇଟା ହେଉଛି ଅସୀମ। ତେଣୁ 3 9 27 81 ଚାଲିଥିବ କଣ୍ଟିନ୍ୟୁ, ଠିକ୍ ଅଛି। ତ ଏଇ ହେଲା ଆନ୍ସର୍। ତେଣୁ ଏଇଟା ହେଲା ଗୋଟେ ଅସୀମ ସେଟ୍। ତାପରେ ଦେଖ ଉଦାହରଣ 3 ଆମେ କରିବା। ଉଦାହରଣ 3 ଦେଖ, ଉଦାହରଣ 3 କ'ଣ ଦେଲା ନା x such that x square equal to 1। ଦେଖ ଏଇଟା ସେ କ'ଣ କହିଛି? ଏମାନଙ୍କ ମଧ୍ୟରୁ ସସୀମ ସେଟ୍ କୋଉଟା ବାଛ ବୋଲି ବୋଲୁଛି। ସସୀମ ସେଟ୍ ହେଲେ କ'ଣ ନା ଯେଉଁଟାକୁ ଆମେ ଗଣି ପାରୁଥିବା, ଠିକ୍ ଅଛି। ତ ଦେଖ ଆକୁ ଯଦି ଆମେ ତାଲିକାରେ ଲେଖିବା ତ x such that x square equal to 1 ହେଲା, ଠିକ୍ ଅଛି। ତ ଯଦି ଏଠି ଆମେ ଏକ୍ସ ସ୍କୋୟାର ଯଦି 1 ହେଉଛି, ତ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ଯେଉଁଟା ମୁଁ ପୂର୍ବରୁ କହିଥିଲି -1 +1 ହେଇଯିବ। ତ ଏଇଟାକୁ ଆମେ କ'ଣ ଗଣି ପାରୁଛେ ବା ତାଲିକା କରିପାରୁଛେ, ତେଣୁ ଇଏ ହେଇଗଲା ଗୋଟେ ସସୀମ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଅଛି minus x such that x belongs to N। ବାସ୍ ଏଇଠି ଦେଖ ଯେଉଁ ଏନ୍ ଲାଗିଗଲା, ଗଣନ ସଂଖ୍ୟା ଲାଗିଲା, ତ ଏଇଟାକୁ ଆମେ ଗଣିପାରିବା ନାହିଁ। ତେଣୁ 1 2 3 4 ଚାଲିଥିବ କଣ୍ଟିନ୍ୟୁ। ତା ଆଗରେ ପୁଣି ଆଉଥରେ ମାଇନସ୍ ଲଗାଇବା ପାଇଁ କହୁଛି ଏଠି। ତେଣୁ -1, -2, -3, -4, -5, -6 ଚାଲିଥିବ କଣ୍ଟିନ୍ୟୁ ହେଲା। ତେଣୁ ଏଇଟା ହେଲା ଗୋଟେ କ'ଣ, ସେ କ'ଣ ପଚାରିଛି ଆମକୁ? ସସୀମ ସେଟ୍ ଚିହ୍ନିବା ପାଇଁ କହିଛି। ତେଣୁ ଏଇଟା ଗୋଟେ ସସୀମ ସେଟ୍ ହେଲା ନାହିଁ। ଦେନ୍ 3 ନମ୍ବର ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେଟ୍ ସି ଇକ୍ୱାଲ୍ ଟୁ, ସେ କ'ଣ ଦେଲା? X such that x belongs to 2 to the power n। 2 to the power n ବୋଲେ କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ତାର ଅର୍ଥ କ'ଣ ହେଇଯିବ ଆମର? 2 to the power 1, 2 to the power 2, 2 to the power 3 ଏମିତି ଚାଲିଥିବ। ହେଲେ 2 to the power 1 ହେଲେ କ'ଣ ହେଲା ରେ? 2 ହେଲା। ଦେନ୍ 2 to the power 2 ହେଲେ କେତେ ହେଲା? 4 ହେଲା। 2 to the power 3 ହେଲେ କେତେ ହେଲା? 8 ହେଲା। ଏମିତି ଚାଲିଥିବ। ତେଣୁ ଏଇଟା ହେଲା କ'ଣ ଗୋଟେ ଅସୀମ। ତେଣୁ ସସୀମ ପଚାରିଛି, ସେ ସସୀମ ନା ନାହିଁ ବାଛଲି ବୋଲୁଛି। ତେଣୁ ଏଇଟା ଗୋଟେ ସସୀମ ହେବ ନାହିଁ, ଅସୀମ ହେଲା ଇଏ। ଦେନ୍ ଦେଖ ତାପରେ କ'ଣ ଦେଇଛି? 4 ନମ୍ବର ଦେଇଛି ଦେଖ, 4 ଦେଲା d is equal to x such that x belongs to Z। Z ବୋଲେ କ'ଣ ନା ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା, ମାନେ ସମସ୍ତ ଋଣାତ୍ମକ, ଧନାତ୍ମକ ଆଉ ଶୂନ, ଠିକ୍ ଅଛି। ତେଣୁ ସେ କ'ଣ ଦେଲା ନା ତାର ଲିମିଟ୍ ଦେଇଛି -5ରୁ ଆରମ୍ଭ ହୋଇକରି 5 ପର୍ଯ୍ୟନ୍ତ, ଯେଉଁଟାକି ଇକ୍ୱାଲ୍ ଚିହ୍ନ ଲାଗିନି, ତେଣୁ -5 ଆଉ +5 କାଉଣ୍ଟ ହେବନି। ତେଣୁ 4ଠୁ ଆରମ୍ଭ ହେବ। ତ -4ଠୁ ଆରମ୍ଭ ହେଲା, ତାପରେ -3, ତାପରେ -2, -1, ତାପରେ 0, +1, +2, +3, +4 ରହିଲା। ଆଚ୍ଛା, ଏଇଠି କ'ଣ ହେଲା? ତାର ଗୋଟେ ଲିମିଟ୍ କିଛି ଗୋଟେ ରହିଲା, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବିଶିଷ୍ଟ ତା ଭିତରେ ଉପାଦାନ ଗୁଡ଼ାକ ରହିଲେ। ତେଣୁ ଇଏ ହେଲା କ'ଣ ଗୋଟେ ସସୀମ ହେଲା। ଆମେ ଯେଉଁ ଚାରିଟା ଏବେ ଦେଖିଲେ, କୋଉଟା କୋଉଟା ସସୀମ ଆସିଲା? ଫାର୍ଷ୍ଟଟା ଗୋଟେ ସସୀମ ଆସିଲା, ଆଉ ଏଠି ଯେଉଁ ଲାଷ୍ଟଟା ସସୀମ ଆସିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ଫୋର୍ଥ କ୍ୱେଶ୍ଚିନ୍, ଏ ଦୁଇଟା ସସୀମ, ମାନେ ସେଟ୍ ଏ ଆଉ ସେଟ୍ ଡି ସସୀମ, ବାକି ସବୁ ଯାକ ଅସୀମ। ଏଠି ବି ଆଉ ସି ଅସୀମ ହେଇଗଲା। ତେଣୁ ଏଠି ଏ ଡି ସସୀମ। ତ ଇଏ ଥିଲା ପିଲାମାନେ ଆଜିର କ୍ଲାସ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଶୂନ୍ୟ ସେଟ୍ ଉପରେ ପଢ଼ିବା। ତେଣୁ ଆଜିର କ୍ଲାସ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।